ଗୋଟିଏ ସହରରେ ନିଜର ବାପା ମା ସହିତ ପିନୁ ନାମକ ଗୋଟିଏ ଛୋଟ ପିଲା ରହୁଥିଲା। ଦିନେ ଛୁଟିରେ ସେ ତା ଜେଜେବାପାଙ୍କ ପାଖକୁ ବୁଲିବା ପାଇଁ ଗାଁକୁ ଗଲା। ପିନୁ ତା ଜେଜେବାପାଙ୍କ ସହ ଖେଳେ, ବୁଲେ ଓ ସବୁ କିଛି କରେ। ଦିନେ ସେ ତା ଜେଜେବାପାଙ୍କୁ କହିଲା,
ଜେଜେ, ମୁଁ ବଡ଼ ହୋଇ ଗୋଟେ ସଫଳ ମଣିଷ ହେବାକୁ ଚାହେଁ। ତୁମେ କଣ ମୋତେ ସଫଳ ହେବାର ରାସ୍ତା କହିପାରିବ?
ହଁ, ନିଶ୍ଚୟ କହିବି। ବାବା ପିନୁ, ଚାଲ ମୋ ସହ।
ତାପରେ ପିନୁକୁ ନେଇ ଜେଜେବାପା ପାଖ ନର୍ସରୀକୁ ଗଲେ ଏବଂ ଦୁଇଟି ଛୋଟ ଚାରାଗଛ ସାଙ୍ଗରେ ନେଇ ଘରକୁ ଆସିଲେ।
ଦେଖ ପିନୁ, ଗୋଟିଏ ଚାରା ଆମେ ଘର ଭିତରେ ଲଗେଇବା ଆଉ ଅନ୍ୟ ଚାରାଟି ଆମେ ଘରେ ବାହାରେ ଲଗେଇବା, ଠିକ ଅଛି?
ହଉ, ଠିକ ଅଛି ଜେଜେ।
ସେଥିରୁ ଗୋଟିଏ ଚାରାକୁ ସେ ଘର ଭିତରେ ରଖିଦେଲେ ଏବଂ ଅନ୍ୟ ଚାରାଟିକୁ ଘର ବାହାରେ ଲଗାଇଲେ। ତାପରେ ସେ ପିନୁକୁ ପଚାରିଲେ,
ବାବା ପିନୁ, ତୋତେ କଣ ଲାଗୁଛି, ଏଇ ଦିଟା ଭିତରୁ କେଉଁ ଚାରାଟି ଭଲରେ ବଢିବ?
ପିନୁ କିଛି ସମୟ ଭାବିବାକୁ ଲାଗିଲା ଏବଂ କହିଲା,
ଜେଜେ, ଘର ଭିତରେ ଯେଉଁଟା ଅଛି ସେଇଟା ଭଲରେ ବଢିବ, କାରଣ ସେଇଟା ଘର ଭିତରେ ନିରାପଦରେ ରହିଲା। କିନ୍ତୁ ଯେଉଁଟା ବାହାରେ ରହିଲା ତାକୁ କେତେ ଅସୁବିଧା ଆଉ ବିପଦର ସାମ୍ନା କରିବାକୁ ପଡିବ, ଯେମିତିକି ଝଡ଼, ତୋଫାନ, ଖରା, ବର୍ଷା, କାକର, ପଶୁ ପକ୍ଷୀ, ଏମିତି କେତେ କଣ। ତେଣୁ ସେ ଭଲରେ ବଢି ପାରିବନି।
ପିନୁର କଥା ଶୁଣି ଜେଜେବାପା କହିଲେ,
ହଉ, ଠିକ ଅଛି, ଦେଖିବା କଣ ହଉଛି।
ପିନୁର ଛୁଟି ସରିଯିବାରୁ ସେ ସହରକୁ ଚାଲିଗଲା। 5 ବର୍ଷ ପରେ ପିନୁ ପୁଣି ଥରେ ଜେଜେବାପାଙ୍କ ପାଖକୁ ବୁଲିବାକୁ ଆସିଲା। ସେ ତା ଜେଜେବାପାଙ୍କୁ କହିଲା,
ଜେଜେ, ମୁଁ ତୁମକୁ ସେଦିନ ଗୋଟେ ପ୍ରଶ୍ନ ପଚାରିଥିଲି, ମୁଁ କିପରି ଗୋଟିଏ ସଫଳ ମଣିଷ ହୋଇପାରିବି? କିନ୍ତୁ ସେତେବେଳେ ତୁମେ ମୋତେ କିଛି ବି କହିନଥିଲ। ଆଜି କିନ୍ତୁ ତୁମକୁ କହିବାକୁ ପଡିବ।
ହଁ, ମୁଁ ନିଶ୍ଚୟ କହିବି, କିନ୍ତୁ ପ୍ରଥମେ ତୁ ସେଇ ଗଛ ଗୁଡ଼ିକୁ ଯାଇ ଦେଖିନେ, ଯାହାକୁ ଆମେ କିଛି ବର୍ଷ ତଳେ କିଣି ଆଣି ଲଗେଇଥିଲେ।
ତାପରେ ପିନୁ ଘର ଭିତରେ ଲଗାଇଥିବା ଚାରାକୁ ଯାଇ ଦେଖିଲା। ଘର ଭିତରେ ଥିବା ଚାରାଟି ଏଇ 5 ବର୍ଷ ଭିତରେ ବଢି ଗୋଟିଏ ଛୋଟ ଗଛ ହୋଇଯାଇଥିଲା ଏବଂ ବାହାରେ ଲଗାଇଥିବା ଚାରାକୁ ଯାଇ ଦେଖିଲା, ତାହା ଗୋଟିଏ ବିରାଟ ଗଛରେ ପରିଣତ ହୋଇ ଛିଡ଼ା ହୋଇଛି। ଜେଜେବାପା ପିନୁକୁ ପଚାରିଲେ,
ପିନୁ, ଏବେ କହ, କେଉଁ ଚାରାଟି ଭଲରେ ବଢିବାରେ ସଫଳ ହୋଇଛି?
ଜେଜେ, ଆମେ ଯେଉଁ ଚାରାଟି ବାହାରେ ଲଗେଇଥିଲେ ସେଇଟା ଭଲରେ ବଢିଛି। କିନ୍ତୁ ଜେଜେ, ଏଇଟା କେମିତି ସମ୍ଭବ ହେଲା? ତାକୁ ତ କେତେ ବିପଦର ସାମ୍ନା କରିବାକୁ ପଡିଥିବ, ତଥାପି ଏହା କେମିତି ଏତେ ବଡ ହେଇଗଲା?
ହଁ, ତା ଉପରକୁ ବହୁତ ବାଧାବିଘ୍ନ ଏବଂ ବିପଦ ଆସିଥିଲା, କିନ୍ତୁ ସେଇ ବିପଦ ତା ପାଇଁ ଉପକାରରେ ବଦଳିଯାଏ। ବାହାରର ଗଛ ସବୁ ସ୍ୱାଧୀନ ଭାବରେ ବଢ଼ନ୍ତି, ତାର ଚେର ସବୁ ସ୍ୱାଧୀନ ଭାବରେ ବ୍ୟାପିଥାଏ। ଝଡ଼, ତୋଫାନ ଏବଂ ବର୍ଷା ଏହାର ଚେରକୁ ଆହୁରି ମଜବୁତ କରିଦିଏ। ଏବେ ତାର ଚେର ତାକୁ ଏତେ ମଜବୁତ କରିଦେଇଛି ଯେ କୌଣସି ବିପଦ ତାର କିଛି ବି କ୍ଷତି କରିପାରିବନି। ଘର ଭିତରେ ଥିବା ଚାରା ଗୋଟିଏ ପାତ୍ର ଭିତରେ ଆବଦ୍ଧ ହୋଇ ରହିଲା। ବଢ଼ିବା ପାଇଁ ତାକୁ ଆବଶ୍ୟକୀୟ ଜାଗା ମିଳିଲା ନାହିଁ କି ସୂର୍ଯ୍ୟକିରଣ, ବର୍ଷା ଜଳ, ବାହାରର ଖୋଲା ପବନ ମଧ୍ୟ ମିଳିପାରିଲା ନାହିଁ।
ତାପରେ ଜେଜେବାପା ପିନୁକୁ ଦେଖିଲେ ଓ କହିଲେ,
ବାବାରେ, ଗୋଟେ କଥା ମନେ ରଖ, ବିନା ବାଧାବିଘ୍ନ, ଦୁଃଖ କଷ୍ଟ ଏବଂ ବିନା ସଂଘର୍ଷରେ ତୁ କେବେ ଗୋଟିଏ ସଫଳ ମଣିଷ ହେଇପାରିବୁନି। ଯଦି ତୁ ସରଳ ଭାବରେ ଜୀବନଯାପନ କରିବୁ, ତୁ କେବେ ତୋ ଲକ୍ଷ୍ୟ ହାସଲ କରିପାରିବୁ ନାହିଁ କି ଗୋଟିଏ ସଫଳ ମଣିଷ ହୋଇପାରିବୁ ନାହିଁ। କିନ୍ତୁ ଯଦି ତୁ ଜୀବନର ସବୁ କଠିନ ପରିସ୍ଥିତି ସହ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ ରହି ସବୁ ବାଧାବିଘ୍ନ ସହ ଲଢ଼େଇ କରି ଆଗକୁ ବଢ଼ି ଚାଲିବୁ, ତେବେ ସଫଳ ମଣିଷ ହେବା ତୋ ପାଇଁ ଅସମ୍ଭବ ହେବ ନାହିଁ। ତେଣୁ ତୁ କେବେ ତୋର ବିପଦକୁ ଦେଖି ଡରିଯିବୁନି। ସବୁ ବିପଦକୁ ତୁ ଏଇ ବାହାରର ବୃକ୍ଷ ଭଳି ସହିଗଲେ ଦିନେ ନା ଦିନେ ତୁ ଏଇ ଦୁନିଆରେ ଏମିତି ବିଶାଳ ହେଇ ଛିଡ଼ା ହେବୁ। ବୁଝିପାରିଲୁ ବାବା?
ହଁ ଜେଜେ, ମୁଁ ଏବେ ବୁଝିପାରିଲି।
ବିନା ବାଧାବିଘ୍ନରେ କୌଣସି ବି ବ୍ୟକ୍ତି ଜୀବନରେ ସଫଳ ହୋଇପାରି ନାହାନ୍ତି। ଜୀବନ ଯେତେ ଜଟିଳ ହେବ, ମଣିଷ ସେତେ ଶକ୍ତ ଓ ମଜବୁତ ହେବ। ଜୀବନରେ ଅନେକ ଅସୁବିଧା ଏବଂ ବିପଦ ଆସି ପହଞ୍ଚିବ। ତାହାକୁ ଡରି ନ ଯାଇ ତୁମକୁ ଏଇ ବିଶାଳ ଗଛ ଭଳି ମଜବୁତ ହେବାକୁ ପଡ଼ିବ ଓ ନିଜର ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ଏହି ସଂଘର୍ଷ ହିଁ ମଣିଷକୁ ଜୀବନରେ ଉଚିତ ଶିକ୍ଷା ଦେଇଥାଏ ଏବଂ ମଜବୁତ କରିଥାଏ।